ସାନ ମା ଏଠି ଉଠା ଚୁଲିରେ ମାଛ ଭାଜୁଛନ୍ତି। ଖୁଡ଼ି ଏଇଠି ବସିକି ଆଉଟା ଚୁଲିରେ ପୋଇ ତରକାରୀ କରିବେ ବୋଲିକି ରୋଷେଇ କରୁଛନ୍ତି। ବୋଉ ବି ଏଠି ଟିକେ ଟିକେ ସାହାଯ୍ୟ କରୁଛି ସେମାନଙ୍କୁ। ବୋଉ ମସଲା କଷା ବୋଲିକି ଆଜି ଅଦା କାଟୁଛି। ନାନୀ ଏଠି କ'ଣ କରୁଛି? ନାନୀ ଦେଖା, ମୋ ଦେଖା, ଟିକେ ମୁହଁ ଦେଖା। ଦେଖନ୍ତୁ, ଆଈ ଏଇଠି ବସିକି ପାନ ଭାଙ୍ଗୁଛନ୍ତି। ଆଈଙ୍କର ପାନ ଏତେ ଭଲ ଯେ ଦୋକାନ ଠାରୁ ବି କାଟିଦବ। ଆଈ ଏଇଠି ଗାଧେଇ ପାଧେଇ ଆସି ଖରାରେ ବସିକି ପଖାଳ ଶୁଖୁଆ ଖାଉଛନ୍ତି ଖରାରେ ବସିକି।
ସେଗୁଡ଼ା ସବୁ ଚାରିଟା ପିନ୍ଧିଥିଲା, ମୋର ଚାରିଟା ଲଗେଇଥିଲା।
ଆଈ ପୁରା ପାନ ଫାନ ଭାଙ୍ଗିଦେଲେ।
ଆଉ ଗୋଟେ ହାତରେ ଲଗେଇଥିଲା, ହେଲା ଗଲା। ତାଙ୍କ ମ୍ୟାଡାମ କହୁଛନ୍ତି।
ଆଈ ପାନ ଭଙ୍ଗା ରେଡି। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଆଜି ମୁଁ ବିଲକୁ ଆସିଛି। 4 ଦିନ ତଳେ ବାହାରିଥିଲି ଆସିବି ବୋଲି, କିନ୍ତୁ ଆସିପାରିଲିନି। ଆଜି ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆମେ କେତେ ଧାନ ଗୋଟାକୁ ଆଗେ ଆସୁ।
ହଁ ବା, କେତେ ମାନେ କୁଲା ବାଇଁସିଆ, କୁଲା ନୁହେଁ ତ, ସରି, ପାଟିରେ ବାହାରିଗଲା, ବାଇଁସିଆ ଧରିକି ଆସୁ ନା।
ସୁନ୍ଦର।
ତୋର ମୋର ବହୁତ ଆଗେ ଆସୁ।
ଏଠି ଛେଳି ଯୋଉ ଖେଳୁ କେତେ ମୂଷା ନଣ୍ଡିରେ ଆମେ କେତେ।
ହଁ ବା, ଭାରି ଭଲ ଲାଗେ ସତରେ ନା।
ଖେଳ ଖେଳୁ, ଆଉ ସେ ବେଳ ନାହିଁ।
ହଁ।
କେତେ ଧାନ ଗୋଟେ ଥୋଇକି ସେଇଠି ଭୁଲରେ ପଳେଇ।
ଆଜି ଚାଲୁ ଗୋଟେ ବା ନା ପାଟି କରିବେ। ଆମେ ଏବେ ଅଜାଙ୍କ ପାଖେ ପାଖେ ହେଇଗଲୁ, ପହଞ୍ଚିଗଲୁ। ଅଜା, ଅଜା, କଷ୍ଟ ହଉଛି? ଅଜା, କଷ୍ଟ ହଉଛି? କହୁନ ଟିକେ, କଷ୍ଟ ହଉଛି? କଷ୍ଟରେ ଉତ୍ତର ବାହାରୁନି ଅଜାଙ୍କର। ଟିକେ ନିଅ, ଆଈ ଦେଇଛନ୍ତି ପ୍ୟାର୍ସ ତମ ପାଇଁ ପାନ ଭାଙ୍ଗିକି। ପାନ ଖାଉଥିବ ଆଉ ଆଈଙ୍କୁ ମନ ପକଉଥିବ। ଏମିତି ଗୋଟଉଛୁ, କଣ କରିବୁ? ଆସେ ତିଆରି? ବାବାରେ, ପୁରା ଗୃହିଣୀ ଆଉ ହେଇଯିବୁ ଆଉ ବାହାରିଲା ପରେ। ଏତିକି ରଖିଛ ଗୋଟେ। ଆଇଲ କେତେବେଳେ?
ମୁଁ କଚଡ଼ା ବାଉଥିଲି ମୁଁ।
କଚଡ଼ା ବହୁଥିଲ। ପାନ ଅଛି ନା ସରିଯାଇଛି?
ସରିଯାଇଛି।
ହେ, ନିଅ ପାନ ନିଅ। ମା, ଅଜା ଦେଲେ ପାନ, କହିଲେ ନେ ମାକୁ ଦେଇଦେବୁ ଗୋଟେ, ନିଅ। ହଁ, ଅଜା ଦେଲେ। ଅଜା ହେବେ ପା। ଦେଖନ୍ତୁ, ରିଙ୍କି ତାର ବିଲ ବିଲ ବୁଲି ବୁଲି ତାର ଧାନ ଗୋଟେବାର ବ୍ୟସ୍ତ। କୋଉଠିକି ଯିବା ମା? ପାଟ ପାଖକୁ। ମା ଡାକୁଛନ୍ତି ତାଙ୍କ ସାଙ୍ଗରେ ପାଟକୁ ନା, ପାଟକୁ ଯାଉଛି। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ ପାଟ। ମା, ତମେ ଚପଲ ପିନ୍ଧିକି ଆସୁନ। ଆଉ ଗୋଡ଼ରେ କ'ଣ ଫୁଟି ଫାଟି ଯିବ।
ଚପଲ ମାରିବ।
ଓହୋ, ମା ତାଙ୍କର କହୁଛନ୍ତି ଚପଲ ପିନ୍ଧିଲେ ପଡ଼ିଯିବେ, ସେଥିପାଇଁ ଚପଲ ପିନ୍ଧୁନାହାନ୍ତି। ତମ ବିଲ କୋଉଟା?
ଆମ ବିଲ ଭାଇ, ଯୋଉ କଚଡ଼ା ବାନ୍ଧୁନଥିଲି।
ସେଇଟା। ଏଇ ଯୋଉ ପାଟରେ ଯୋଉ ଡେଙ୍ଗା ଡେଙ୍ଗା ଗଛ, ଏ କି ଗଛ? କଢିମା। ତମେ ଏଠିକି ଆଇଛ କଣ ପାଇଁ?
ଘାସ ନେବାକୁ ବା।
ଏଇ ଘାସ ନେଲେ କଣ ହବ? ଭୁସିରେ କାଟିବ? ମୁଁ ବି ଆଜି ପ୍ରଥମ ଥର ଆମ ପାଟକୁ ଆଜି ଆସିଛି। ମୁଁ ଆଗରୁ କେବେ ବି ପାଟକୁ ଆସିନଥିଲି। ଯାହା ହଉ, ଆଜି ମା ସାଙ୍ଗରେ ପାଟ ଭିତରକୁ ପୁରା ବୁଲି ଆଇଛି। ସତରେ ସତରେ ମୁଁ ଆଜି ବହୁତ ଖୁସି ଲାଗୁଛି। ମାନେ ପାଟ ଭିତରେ ଏମିତି ବାଟ ଅଛି ଆଉ ମାନେ ଏମିତି ପଶିବା ଲାଗି ଭିତରକୁ ମୁଁ ଟୋଟାଲି ଜାଣିନଥିଲି। ବହୁତ ଖୁସି ଲାଗୁଛି ସତରେ। ମା, ଆଜି ତମ ସହିତ ଆଇଲି ବୋଲିକି ଜାଣିଲି ଭିତରକୁ ଯିବା ପାଇଁ ଏମିତି ବାଟ ବୋଲିକି। ଆଜି ତମ ସାଙ୍ଗରେ ଆସିଲି ବୋଲିକି। ଦେଖନ୍ତୁ, ମା ତାର ପୁରା ଭିତରକୁ ପଶିଗଲାଣି ଘାସ ନେଇକି ଯିବ ବୋଲିକି ପାଟ ଭିତରେ ପୁରା। ହଁ ମା, ମୁଁ ଯାଉଛି, ରିଙ୍କି ଡାକିଲାନି। ହଁ, ଧନ୍ୟବାଦ, ମୋତେ ପାଟ ବୁଲେଇ ଦେଲ, ମୋତେ ପାଟ ବୁଲେଇ ଦେଲ, ଧନ୍ୟବାଦ। ଏବେ ମା ତାର ଘାସ କାଟିଲା ଆଉ ମୁଁ ପାଟରୁ ଏବେ ବାହାରକୁ ପଳେଇ ଆସିଲି ରିଙ୍କି ଡାକିଲା ବୋଲିକି। ଗୋଟେ ବହୁତ ବଡ଼ ଦୁଃଖର କଥା ଆପଣମାନଙ୍କ ସହ ସେୟାର କରୁଛି। ଆମର ବିଲ ନାହିଁ ଆଉ ସେଥିପାଇଁ ବୋଧେ ମୁଁ ଆସେନି ବି କେବେ ବି, କାରଣ ଟୋଟାଲ୍ ବିଲ ନାହିଁ ନା ଆମର। ସେଥିପାଇଁ କଟାକଟି ଧାନ ବେଳେ ବି କେତେବେଳେ କ'ଣ କଟା ହେଲା ଧାନ ମୁଁ କିଛି ଜାଣି ହିଁ ପାରେ ନା। ସାଙ୍ଗମାନେ ବହୁତ ମଜା କରନ୍ତି ସେଥିପାଇଁ ମୋତେ ନେଇକି ବି। ଏମିତି କଥା ହେବେ, ଡିସ୍କସନ୍ କରନ୍ତି ବସିକି ଧାନ ବିଷୟରେ, କଟା ବିଷୟରେ, ଏଇ ଯେଉଁ କଚଡ଼ା ବୁହା ଏସବୁ ବିଷୟରେ କଥା ହୁଅନ୍ତି, ମୁଁ କିଛି ଜାଣିପାରେନି। ଆଉ ସେମାନେ ବହୁତ ଥଟ୍ଟା କରନ୍ତି, ହସନ୍ତି। ମୁଁ ବି କିଛି ଜାଣିପାରେନି। ମୋତେ ବି ଗୋଟେ ଗୋଟେ ସାଙ୍ଗ ଭଲ ବୁଝେଇକି କହନ୍ତି। ଦେଖନ୍ତୁ, ସେଇଠି ମେସିନରେ ଧାନ କଟା ହେଉଛି। ଦେଖନ୍ତୁ, ଜଣେ ବୁଢ଼ୀ ମାଉସୀ ଛତା ଧରିକି ଧାନ ସାଉଁଟୁଛନ୍ତି। ସତରେ ମୋ ଗୋଡ଼ ବହୁତ ଜୋରେ କାଟିଲାନି। ଯାଉଛି ଏଇଠି ଚପଲ ପକେଇକି ବସି ପଡ଼ିବି ଟିକେ। ଦେଖନ୍ତୁ, ରିଙ୍କି ଆଉ ଅଜା ଧାନ ଗୋଟେଇକି ଏତିକି ଧାନ କଲେକ୍ସନ୍ କଲେ। ଦେଖନ୍ତୁ, ଅଜା ଏବେ ଧାନ ନେଇକି ଯାଉଛନ୍ତି। ଅଜା ଏବେ ଧାନ ନେଉଛନ୍ତି। ରିଙ୍କିର ଲୋଭ ଜମା ସରୁନି। ଯେଉଁଠି ଧାନ ଦେଖୁଛି, ପୁଣି ରହିଯାଉଛି, ପଛକୁ ଫେରିକି ପଳାଉଛି। ଅଜା, ତମେ କେତେବେଳେ ଯିବ ଘରକୁ? କେତିକି? ଆମେ ଯାଉଛୁ, ବାଏ ବାଏ କରୁନ। ପାଟିରେ ପଇଛି ପାନ, ସେଥିପାଇଁ ବାଏ କରିବନି। ହଁ, ଆମେ ଯାଉଛୁ, ବାଏ। ଫଟୋ ଉଠେଇବା ନୁହଁ, ତମ ଭିଡ଼ିଓ କରିବାକୁ ଆଇଛି। ଏବେ ଆମେ ଘରକୁ ଯାଉଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।